ଆସିବେ। ସବୁ କାମ ସରିଲା ତ? ଏଇ ଆସିଗଲେ, ଏଇ ଆସିଗଲେ। ଚାଲ, ସମସ୍ତେ ସ୍ୱାଗତମ କରିବା। ସ୍ୱାଗତମ, ସ୍ୱାଗତମ, ନବନିଯୁକ୍ତ ଜିଲ୍ଲାପାଳ ମହୋଦୟ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଗଞ୍ଜାମ ଜିଲ୍ଲାପାଳ ମହୋଦୟ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଗଞ୍ଜାମ ଜିଲ୍ଲାପାଳ ମହୋଦୟ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଗଞ୍ଜାମ ଜିଲ୍ଲାପାଳ ମହୋଦୟ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଗଞ୍ଜାମ ଜିଲ୍ଲାପାଳ ମହୋଦୟ, ସ୍ୱାଗତମ।
ସମସ୍ତଙ୍କୁ ନମସ୍କାର। ଆଜି ଆମ ବିଦ୍ୟାଳୟର 73ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ଆଜିର ଏ ଦିନଟି ଆମ ବିଦ୍ୟାଳୟ ପାଇଁ ତଥା ଏହି ବଣପଲ୍ଲୀ ଗ୍ରାମ ପଞ୍ଚାୟତ ପାଇଁ ଏକ ଅଭୁଲା ଦିନ ହେଇକି ରହିବ, କାହିଁକି ନା ଆମର ନବନିଯୁକ୍ତ ଜିଲ୍ଲାପାଳ ମହୋଦୟା ଏହି ବିଦ୍ୟାଳୟର ପୂର୍ବତନ ଛାତ୍ରୀ, ଯିଏକି ଏ ଅଞ୍ଚଳର ଗୌରବ ଓ ଗାରିମାକୁ ବଜାୟ ରଖିଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତମ କରିବା। ଆସନ୍ତୁ କରତାଳି ଦେଇ ସ୍ୱାଗତମ କରିବା।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ମୁଁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ସଫଳତାର ରହସ୍ୟ ବିଷୟରେ ଆମ ସଭାକୁ ଅବଗତ କରାଇବେ। ଧନ୍ୟବାଦ।
ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଏହି ବିଦ୍ୟାଳୟର ଗୁରୁଜୀ ଓ ଗୁରୁମାଙ୍କୁ ମୋର ପ୍ରଣାମର ସହ ସେମାନଙ୍କ ସାହାଯ୍ୟ ଓ ସହଯୋଗ ପାଇଁ କିପରି ଧନ୍ୟବାଦ ଦେବି, ମୋ ପାଖରେ ଭାଷା ନାହିଁ। ଆଜି ମୁଁ ଏହି ସ୍ଥାନରେ ଅଛି, ସେଥିପାଇଁ ମୋ ଗୁରୁଜୀ ଓ ଗୁରୁମାଙ୍କର ଯେତିକି ଅବଦାନ ଅଛି, ଆଉ ଜଣଙ୍କର ମଧ୍ୟ ସେତିକି ଅବଦାନ ଅଛି। ସେ ହେଉଛି ମୋ ସାଙ୍ଗ ଚିନୁ। 10 ବର୍ଷ ତଳର କଥା। ବିଦ୍ୟାଳୟରେ ପଢ଼ିବା ବେଳେ ଆମେ ଦୁଇ ଜଣ ଶପଥ ନେଇଥିଲୁ, କିନ୍ତୁ କିଏ ଜାଣିଥିଲା ଏମିତି ହବ?
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ଫେରିଯିବା 10 ବର୍ଷ ତଳକୁ। ସେଇ
ଦିଦି, ହଉ ବସ। ପିଲାମାନେ ଉପସ୍ଥାନ ନେବା।
ଆଜ୍ଞା ଦିଦି।
ରୋଜି।
ପ୍ରେଜେଣ୍ଟ ଦିଦି।
ଶୁଭ।
ପ୍ରେଜେଣ୍ଟ ଦିଦି।
ସାଇନା।
ପ୍ରେଜେଣ୍ଟ ଦିଦି।
ଚିନୁ।
ପ୍ରେଜେଣ୍ଟ ଦିଦି।
ରମ୍ପା। ସୁକୁଟା। ପ୍ରେଜେଣ୍ଟ ଦିଦି। ସିପୁ।
ପ୍ରେଜେଣ୍ଟ ଦିଦି।
ଆରେ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର।
କଣ ଦିଦି, ଟିକେ ଜଲ୍ଦି କୁହନ୍ତୁ।
ଆରେ ଆମ ସ୍କୁଲରେ 27 ଫେବୃଆରୀରେ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯିବ, ଆଉ ତୁମେମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବ।
ଦିଦି, ଆମ୍ଭେମାନେ ଗୋଟେ ନାଟକ କରିବୁ।
ହଉ, ଠିକ ଅଛି। ନାଟକରେ କିଏ କିଏ ଭାଗ ନେବ, ତାଲିକା କରି ମତେ ଜଣାଇବ।
ହଁ ଦିଦି।
ରୋଜି, ତୁ ଠିଆ ହ। ତୁ ବାର୍ଷିକ ଉତ୍ସବ ଉପରେ ଏକ ଭାଷଣ ଦେବୁ।
ଆଜ୍ଞା ଦିଦି।
ଆଉ ସୁକୁଟା, ତୁମେ ମାନେ କଣ କରିବ ମତେ ଜଣାଇବ।
ଆଜ୍ଞା ଦିଦି।
ତୁମେ ମାନେ ସବୁ ଭଲ ଭାବରେ ଅଭ୍ୟାସ କରିବ। ଆମେ ତୁମକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଆଜ୍ଞା ଦିଦି।
ରମ୍ପା ଆଉ ସୁକୁଟା, ତୁମେ ଦୁଇ ଜଣ ଭାରି ଦୁଷ୍ଟ ହଉଛ। ଆନୁଆଲ ଫଙ୍କସନରେ କୌଣସି ବାଧା ସୃଷ୍ଟି କରିବନି।
ଆଜ୍ଞା ଦିଦି।
ହଉ, ଠିକ।
ଆରେ ରମ୍ପା, ଦିଦିଙ୍କର ସବୁବେଳେ ଆମରି ଉପରେ ଆଖି। ଏଥର କିଛି ରମ୍ପା ରମ୍ପି କରିଦେବା।
ଆରେ ସାଙ୍ଗ, ଏଥର ପୁରା ଧମାଲ କରିବା।
ହଁ ଲୋ ସାଙ୍ଗ। ଆଲୋ ସାଙ୍ଗ, ଆମ୍ଭେମାନେ କେଉଁ ଗୀତରେ ଡ୍ୟାନ୍ସ କରିବା, ତୁମେମାନେ ବାଛିଲ କି? ଦିଦି କହିଥିଲେ ଜଣାଇବା ପାଇଁ।
ହଁ ଲୋ, ମୁଁ ଗୋଟେ ଗୀତ ବାଛିଛି, ଆମ ଗାଁକୁ ଥରେ ଯିଏ ଆସିଛି।
ଆଲୋ ହଁ ଲୋ, ଏ ଗୀତଟା ବଢିଆ ହେଇଛି। ଆମେ ଏଇ ଗୀତରେ ହିଁ ଡ୍ୟାନ୍ସ କରିବା। ଆସ, ଅଭ୍ୟାସ କରିବା। ହେଲା ଯେ ମୋର ଗୋଟିଏ ଅସୁବିଧା ଅଛି।
ତୋର କଣ ଅସୁବିଧା ଅଛି?
ମୁଁ ମୋ ମାମା ଓ ବାପାକୁ କହିଲିଣି ଭାଷଣ ବିଷୟରେ ଟିକେ ସାହାଯ୍ୟ କରିବା ପାଇଁ, କିନ୍ତୁ ସେମାନେ ମୋବାଇଲ ପାଗଳ, ମୋ କଥାକୁ ଟିକେ ବି ଧ୍ୟାନ ଦେଉନାହାନ୍ତି।
ହଉ, ସେ କଥା ଘରକୁ ଗଲେ ବୁଝିବା। ଏବେ ଆସ, ଡ୍ୟାନ୍ସ ଅଭ୍ୟାସ କରିବା।
ହଁ, ଚାଲ।
ଜୀବନ ସାରା ବନ୍ଧା ପଡ଼ିଛି, ଜୀବନ ସାରା ବନ୍ଧା ପଡ଼ିଛି।
ଆଲୋ ଚିନୁ, ଜାଣିଛୁ, ସାର୍ କହୁଥିଲେ ଏ ବର୍ଷ ଆମେ ଦୁଇ ଜଣ ଯାକୁ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ ମିଳିବ।
ହଁ ଲୋ, ଆମେ ଦୁଇ ଜଣ ଯାକ ଭଲ ଭାବରେ ମନ ଲଗାଇ ପାଠ ପଢିବା। ତୁମ ସହିତ ଆଜି ପ୍ରତିଜ୍ଞା କର, ଆମେ ଦୁଇ ଜଣ ଯାକ ବଡ ହେଇ ନିଶ୍ଚିତ IAS officer ହେବା।
ହଁ ଲୋ।
ଆମ ଦେଶ, ଆମ ଗାଁର ଟେକ ରଖିବା।
ହଁ ଲୋ ସାଙ୍ଗ।
ବୋଉ, ବୋଉ, କୁଆଡ଼େ ଯେ? ମୋର ଟିକେ ଚୁଟି ବାନ୍ଧି ଦେ, ମୁଁ ସ୍କୁଲ ଯିବି ପରା। ତତେ ଶୁଭୁନି ନା କଣ ଯେ?
ଆରେ ରହ, ଯାଉଛି। ଆଜି ସ୍କୁଲ ନ ଗଲେ ହେବ ନାହିଁ, ଘରେ ବହୁତ କାମ ଅଛି। ଆଜି ସ୍କୁଲ ଯାଆନି।
ବୋଉ, ଏ ବୋଉ, ମତେ ଖାଇବାକୁ ଦେ ପରା, ମୁଁ ସ୍କୁଲ ଯିବି।
ହଁ ରେ ପୁଅ, ଆଣୁଛି, ରହ। ଆରେ ରୁହ, କଣ ଏମିତି ହଉଛ?
ବୋଉ, ତୁ ଭାଇକୁ ଖାଇବାକୁ ଦଉଛୁ, ହେଲେ ମୁଁ ସେତେବେଳୁ କହୁଛି ମୋର ଟିକେ ଚୁଟି ବାନ୍ଧି ଦେ, ମୋ ଚୁଟି ବାନ୍ଧି ଦଉନୁ।
ତୋ ଭଳି ଜିଦିଆ ଝିଅକୁ କିଏ ଯେ ବୁଝେଇ ପାରିବ? ଦେ ପାନିଆ ଦେ।
ଦିଦି, ଏ ଦିଦି, ଟାଇମ ହେଲାଣି ପରା, ସ୍କୁଲ ଯିବା। ବୋଉ, ହେଲା କି?
ହଁ, ହେଲା।
ଏଇ ନେ।
ସୋନୁ ବୋଉ, କୁଆଡେ ଗଲୁ ଯେ? ମୋ ପାଇଁ ପାଣି ଟିକେ ଆଣିଲୁ?
ହଁ, ଆଣୁଛି।
ଓହୋ, କି ହାଲିଆ, ଯାଉଛି ଟିକେ ବିଶ୍ରାମ କରି।
ଏଇ ନିଅ।
ବୋଉ, ବୋଉ, ବାପା, ବୋଉ।
କଣ ହେଲା ଯେ ଏତେ ଜୋରେ ପାଟି କାହିଁ କରୁଛ?
ବାପା, ବାପା, ମୁଁ ପରୀକ୍ଷାରେ ପ୍ରଥମ ହୋଇଛି।
ତୁ ପ୍ରଥମ ହୋଇଛୁ? ଆଉ ଆମ ପୁଅ କଣ କରିଛି?
ବାପା, ବାପା, ପରୀକ୍ଷାରେ ଏଇ ଦେଖ ମୁଁ ପାସ୍ ହୋଇଛି।
ସାବାସ, ମୋ ପୁଅ ପାସ୍ କରିଛି।
ବାପା, ବାପା, ମୋ ପାଇଁ ଗୋଟେ ନୂଆ ସାଇକେଲ କିଣିଦିଅ ନା।
କିଣିଦେବି ଯେ, ଏବେ ମୋ ପାଖରେ ପଇସା ନାହିଁ, ଆର ମାସରେ କିଣିଦେବି।
ହଉ ବାପା। ହେଲେ ବାପା, ମୁଁ କଣ କରିବି?
ତୁ କଣ କରିବୁ ମାନେ? ବାସ୍, ବହୁତ ହେଇଗଲା ତୋ ପାଠ ପଢା। ଆରେ ତୁ ଝିଅ ପିଲାଟା, ଘର କାମ ଶିଖ, ମାକୁ ଘର କାମରେ ସାହାଯ୍ୟ କର।
ବାପା, ମୁଁ ପାଠ ପଢିବାକୁ ଚାହେଁ। ବାପା, ମୁଁ ମୋ ସ୍ୱପ୍ନ ସହିତ ତୁମ ଦୁଇ ଜଣଙ୍କ ସ୍ୱପ୍ନକୁ ମଧ୍ୟ ସାକାର କରିବାକୁ ଚାହେଁ।
ତୁ ଯଦି ମୋର ସ୍ୱପ୍ନକୁ ପୂରଣ କରିବୁ, ତାହେଲେ ମୋ ପୁଅ ଆଉ କଣ କରିବ? ଆରେ ତୁ ଝିଅ ପିଲାଟା, ନିଜ କାମ ନିଜେ କର। ଆର ମାସରେ ତୋ ବାହାଘର।
ବାହାଘର? ବାପା, ମୁଁ ବାହା ହେବିନି ବାପା, ମୁଁ ପାଠ ପଢିବି।
ବଦମାସ ଝିଅ, ମୋ ମୁହଁରେ ଜବାବ ଦଉଛୁ?
ବାପା, ମୁଁ ପାଠ ପଢିବାକୁ ଚାହେଁ। ବାପା, ମୁଁ ଝିଅ ବୋଲି କଣ ମୋର ପାଠ ପଢିବାର ଅଧିକାର ନାହିଁ?
ନା ନା, ତୋର ବାହାଘର ହେବ। ସେ କେମ୍ପା ଆଜ୍ଞା ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଆଣିଛନ୍ତି।
ବୋଉ, ବୋଉ, ଟିକେ ଶୁଣ ମୋ କଥା। ବୋଉ, ତୁ କହ ବୋଉ, କଣ ମୁଁ ଝିଅ ହେଇ ଜନ୍ମ ହେବା ପାପ? କଣ ମୁଁ ଝିଅ ହେଇ ଜନ୍ମ ହୋଇଛି ବୋଲି ମୋର ବଞ୍ଚିବାର ଅଧିକାର ନାହିଁ? ମୋର ଜନ୍ମ ଖାଲି କଣ ସେଇ ଚୁଲି ମୁଣ୍ଡକୁ?
ତୋ ବାପା ଯାହା କହିଲେ ତୋ ଭଲ ପାଇଁ କହିଲେ ଲୋ ମା।
ମୋ କଥା କାହିଁକି କିଏ ଶୁଣୁନାହାନ୍ତି? ଆଜିଠାରୁ ମୋର ପାଠ ପଢା। କିଏ ଜାଣିଥିଲା ଏମିତି ହବ?
ଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ? ସକାଳୁ ସକାଳୁ ବେଳା ବୁଡ଼ି ଯାଏ, ରକତ ଡୋରିକୁ ରକତ ଛିଡ଼ାଏ। ସକାଳୁ ସକାଳୁ ବେଳା ବୁଡ଼ି ଯାଏ, ରକତ ଡୋରିକୁ ରକତ ଛିଡ଼ାଏ। ଆପଣା ସ୍ୱାର୍ଥରେ ଅନ୍ଧଇ ମଣିଷ ସ୍ନେହ ମମତା ସବୁ ଭୁଲିଯାଏ। ସମ୍ପର୍କରେ ଟାଣେ ଗାର, ଦିଏ ଖାଲି ଲୁହ ଧାର। ସମ୍ପର୍କରେ ଟାଣେ ଗାର, ଦିଏ ଖାଲି ଲୁହ ଧାର। ସବୁ ଜାଣିବି କିଛି ବୁଝେ ନା, ସବୁ ଜାଣିବି କିଛି ବୁଝେ ନା, ଦାରୁଣ ଦୈବ। କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ମୁଁ ହେଉଛି ସ୍ମାର୍ଟଫୋନ୍। ମୁଁ ଆଜିର ଡିଜିଟାଲ ଦୁନିଆର ଖଳନାୟକ। ହି ହା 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 ହା। ମୁଁ ସମସ୍ତଙ୍କୁ ମୋ ଜାଲରେ ଫସାଇ ରଖିଛି। ମୋ ବିନା ତୁମମାନଙ୍କର ଜୀଇବା ବଞ୍ଚିବା ଅସମ୍ଭବ। ତେବେ ଆସ, ମୋ ସାଥୀମାନଙ୍କର ପରିଚୟ ଜାଣିନିଅ। ବୋଧେ ଆପଣମାନେ ଜାଣିଥିବେ, ମୁଁ ହଉଛି ଫେସବୁକ୍। ମୋ ଠାରୁ ସାମାଜିକ ଗଣମାଧ୍ୟମର ଆରମ୍ଭ।
ଆଉ ମୁଁ ହଉଛି ୟୁଟ୍ୟୁବ। ତୁମେମାନେ ମତେ ସବୁବେଳେ ସବୁ ସମୟରେ ଖୋଜିବ ହିଁ ଖୋଜିବ।
ହଉଛି ହ୍ୱାଟ୍ସଅପ୍। ମୋ କବଳରେ ପୁରା ଦୁନିଆ। ପିଲାଠାରୁ ବୁଢା ସମସ୍ତେ ମୋ ପାଇଁ ପାଗଳ। ମତେ ଛାଡ଼ିଦେଲେ ସେମାନେ ପାଗଳ ହିଁ ପାଗଳ। ମୁଁ ହଉଛି ଗୁଗଲ। ମୁଁ ଯାହା ଜାଣିଛି ତୁମର ଭଗବାନ ହେଲେ ମଧ୍ୟ ଜାଣିନାହାନ୍ତି।
ମୁଁ ହେଉଛି ଇନଷ୍ଟାଗ୍ରାମ। ମୁଁ ପରା ସମସ୍ତଙ୍କୁ ପାଗଳ କରି ରଖିଛି, ବିଶେଷ କରି ଆଜିର ଏଇ ଯୁବପିଢି ମାନଙ୍କୁ। ତାକୁ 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 ଏ ସମସ୍ତଙ୍କୁ ମୁଁ ପାଗଳ କରି ରଖିଛି।
ଆସ, ଆଜି ଆମେ ଶିକାର ଖୋଜିବା। ଏଇ ଆମକୁ ଶିକାର ମିଳିଗଲା।
ମାମା, ମାମା, ମୁଁ ତୁମକୁ କହିଥିଲି ନା ସେଦିନ ଲେଖିଦବା ପାଇଁ।
କଣ ଲେଖିଦେବି?
ମୁଁ ତୁମକୁ କହିଥିଲି ନା ସେଦିନ ଭାଷଣ ଲେଖିଦବା ପାଇଁ।
ତୁମ ସାର୍ କଣ କହିନାହାନ୍ତି କି?
ଆମ ସାର୍ କହିଛନ୍ତି ଘରେ ପ୍ରସ୍ତୁତ ହୋଇ ଆସିବା ପାଇଁ।
ମୁଁ ଏବେ କାମରେ ବ୍ୟସ୍ତ ଅଛି, ତୁ ଯା ତୋ ବାପାଙ୍କ ଠାରୁ ବୁଝି ନେବୁ।
ପାପା, ପାପା, ମତେ ଟିକେ ଭାଷଣ କହିଦିଅ।
ଝିଅ, ମୋର ଏବେ ଅଫିସ ପାଇଁ ଲେଟ୍ ହେଲାଣି। ମୁଁ ଆସିଲେ କହିଦେବି, ତୁ ଯା ମାମାକୁ ପଚାରିବୁ।
ହଉ ପାପା, ଠିକ ଅଛି। ପାପା ଆସିବା ଟାଇମ ହେଇଗଲାଣି, ଯାଏ ଦେଖେ। ହେଇ, ପାପା ଆସିଗଲେ। ପାପା, ପାପା, ମତେ ଟିକେ କହିଦିଅ।
ହ୍ୟାଲୋ ମା, ମୁଁ ଏବେ ବିରକ୍ତ ହୋଇ ଅଫିସରୁ ଫେରିଲି, ପରେ କହିଦେବି, ତୁ ଯା ମାମାକୁ ପଚାରିବୁ।
ହଉ, ଯାଉଛି ମାମାକୁ ପଚାରିବି। ମାମା, ମାମା, ମତେ ଟିକେ କହିଦିଅ।
ମୁଁ ଏବେ କାମରେ ବ୍ୟସ୍ତ ଅଛି, ମୋ କାମ ସରିଲେ ମୁଁ କହିବି। ତୁ ତୋ ରୁମକୁ ଯା, ମୁଁ ଆସୁଛି।
ମତେ ଲାଗୁଛି ମାମା ଓ ବାପା ମତେ କେହି ବି ସାହାଯ୍ୟ କରିବେ ନାହିଁ। କଣ କରିବି, କଣ କରିବି, କଣ କରିବି? ଆଇଡିଆ! ଯାଉଛି ମୋବାଇଲ ଯାଉଛି ମୋବାଇଲର ସାହାଯ୍ୟ ନେବି। ବଢିଆ।
ରୋଜି, ମା ରୋଜି, ରୋଜି, କଣ ହେଲା ମୋ ଝିଅର? ରୋଜି, ଉଠ। ରୋଜି, ତୋର କଣ ହେଲା? ତମେ ଠିଆ ହେଇକି କଣ ଦେଖୁଛ? ଯାଇ ଡାକ୍ତରକୁ ଫୋନ କରି ଡାକ।
ଏଥର ଲାଗିଲା ଫୋନ। ଡାକ୍ତର ସାର୍, ଆପଣ ଟିକେ ଜଲ୍ଦି ଆସନ୍ତୁ। ମୋ ଝିଅର କଣ ଅଛି ସେ କିଛି କହିପାରୁନି। ନମସ୍କାର, ଆସନ୍ତୁ। କଣ ହେଲା ମୋ ଝିଅର ଏ ଅବସ୍ଥା? ଡାକ୍ତର ସାର୍, କଣ ହୋଇଛି ମୋ ଝିଅର? ବର୍ତ୍ତମାନ ମୁଁ ତାହାର ଚିକିତ୍ସା କରିସାରିଛି। ଆଉ କିଛି ସମୟ ପରେ ତାର ସେନ୍ସ ଆସିଯିବ। ଦେଖନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ମୋବାଇଲର ମାତ୍ରାଧିକ ବ୍ୟବହାର ଯୋଗୁଁ ତାର ଆଜି ଏଇ ଅବସ୍ଥା। ତାକୁ ଆପଣମାନଙ୍କ ସ୍ନେହ, ଆଦର ଓ ଭଲ ପାଇବା ଦରକାର।
ହଁ ଆଜ୍ଞା, ଆମେ ତା ପ୍ରତି ଧ୍ୟାନ ଦେବୁ। ଆମ ଦୁଇ ଜଣଙ୍କ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଆଜି ମୋ ଝିଅର ଏମିତି ଅବସ୍ଥା। କିଏ ଜାଣିଥିଲା ଏମିତି ହବ?
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ଆଜିକାଲି ଦେଖାଯାଉଛି ଯେ ସ୍କୁଲ ଠାରୁ କଲେଜ ଛାତ୍ରଛାତ୍ରୀ ତଥା ଆଜିର ଯୁବପିଢ଼ି ମୋବାଇଲ ଦ୍ୱାରା ବାନ୍ଧି ହୋଇଯାଇଛନ୍ତି। ମୋବାଇଲ ସହ ଦିନରାତି ଏମିତି ଲାଗି ରହିଛନ୍ତି ଯେ ସତେ ଯେପରି ମୋବାଇଲ ହେଉଛି ତାଙ୍କ ଜୀବନ। ବାହାର ଦୁନିଆ ତାଙ୍କ ପାଇଁ ତୁଚ୍ଛ ଆଉ ମୂଲ୍ୟହୀନ। ପିଲାମାନେ ପରିବାରରେ ବାପା, ମା, ଭାଇ, ଭଉଣୀ, ବନ୍ଧୁବାନ୍ଧବଙ୍କ ସହ ସମୟ ଦେବା, ଭଲ ମନ୍ଦରେ ଅଂଶଗ୍ରହଣ କରିବା ତ ବହୁତ ଦୂରର କଥା, ଏକାଠି ବସି ପଦେ ଅଧେ କଥା ହେବା ବି ସମ୍ଭବ ହେଉନାହିଁ। ଏହି ୟୁଟ୍ୟୁବ, ହ୍ୱାଟ୍ସଅପ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ତାଙ୍କ ଜୀବନର ଗୋଟିଏ ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ ହୋଇଯାଇଛି। ସମ୍ପର୍କଠୁ ବହୁତ ଦୂରରେ ଚାଲିଯାଇ ନିଜ କଳ୍ପନା ରାଇଜରେ ହଜିଯିବା ହିଁ ସେମାନଙ୍କର ନିତିଦିନିଆ ଜୀବନ ହୋଇଯାଇଛି। କିନ୍ତୁ କଣ ଏହାର ସମାଧାନର ଉପାୟ? କିପରି ଆମେ ନିଜକୁ ସଚେତନ କରିପାରିବା, ମୋବାଇଲର ସେ ଅନ୍ଧକାର ଦୁନିଆରୁ ବାହାରି ଏକ ସୁସ୍ଥ ଜୀବନ ଜିଇପାରିବା? ପ୍ରଥମେ ଆମକୁ ଏ କଥା ଗ୍ରହଣ କରିବାକୁ ହେବ ଯେ ମୋବାଇଲକୁ ଛାଡ଼ିଦେଲେ ଆମର ଆଉ ଏକ ସୁନ୍ଦର ଦୁନିଆ ଅଛି, ଯେଉଁଥିରେ ଆମ ପିତା, ମାତା, ବନ୍ଧୁ, ପ୍ରିୟଜନ ଆମକୁ କିଛି ଶିଖିବାର ଅଛି ଆଉ ସେମାନଙ୍କ ସହିତ ଭଲ ଖୁସିରେ ଜୀବନ ବିତାଇବାର ଅଛି। ମୋବାଇଲ ଏକ ସାମାନ୍ୟ ଯନ୍ତ୍ର, ସାମାନ୍ୟ ଉପକରଣଟିଏ। ତାହା ଆମ ଶରୀରର ଏକ ଅଂଶ ହୋଇପାରେ, କିନ୍ତୁ ଅବିଚ୍ଛେଦ ଅଙ୍ଗ ନୁହଁ।
ଯୁଆଡ଼କୁ ଗଲେ, ଯୋଉଠି ବି ଥିଲେ, ଲେଉଟି ଆସିବ ଥରେ ଡାକିଦେଲେ। ଆସୁ ଯେତେ ଝଡ଼, ଭାଙ୍ଗି ଦଉ ନୀଡ଼, ଗଢ଼ିଦବ ପୁଣି ମନ ବୁଝିଗଲେ।
ହ୍ୟାଲୋ। ଆରେ, ଆମ ବିଦ୍ୟାଳୟରେ ଏ କି ଅବସ୍ଥା? କିଏ କରିଛି? ଆଲୋ, ଆମ ଷ୍ଟେଜ ଭାଙ୍ଗି ଦେଇଛି। ଏତେ ପଥର କିଏ ମାରିଛି? ଆମ ଟଏଲେଟ କବାଟ ଭାଙ୍ଗି ଦେଇଛି।
ଆଲୋ, ଖାଲି ସେତିକି ନୁହେଁ, ସପ୍ତମ ଶ୍ରେଣୀ କାନ୍ଥରେ ଖାଲି ଅଭଦ୍ର ଭାଷାରେ କଣ ସବୁ କିଏ ଲେଖିଛି। ଆଲୋ, ଚାଲ ସବୁ ଦିଦିଙ୍କୁ କହିବା। ହଁ, ଚାଲ। ଦିଦି, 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 ଦିଦି।
ଆଲୋ, କଣ ହେଲା?
ଏଇ ଦେଖିଲଣି ଆମ ବିଦ୍ୟାଳୟର ଅବସ୍ଥା?
ହଁ, ଦେଖିଲି। ଏ ଅବସ୍ଥା କିଏ କରିଛି? ନିଶ୍ଚୟ ସେ ରମ୍ପା ଆଉ ସୁକୁଟାର କାମ ହେଇଥିବ। ଯାଅ, ସେମାନଙ୍କୁ ଡାକି ଆଣିବ।
ଆଜ୍ଞା ଦିଦି। ରାଜା, କେମ୍ପା ଯା।
କଣ ହେଲା ରେ?
ରମ୍ପା ଆଉ ସୁକୁଟାକୁ ଦିଦି ଡାକୁଛନ୍ତି, ସ୍କୁଲକୁ ଆସ।
ହଉ ରେ ପିଲେ, ଚାଲ, ମୁଁ ଯାଉଛି। ହଇକେ ଦିଦି, ତମେ ଆମ ରମ୍ପାକୁ କେଣ ପାଇଁ ଡାକୁଥିଲ? ଆମ ରମ୍ପା ରାମ୍ପା ରାମ୍ପି କରୁଥିଲା, ଧାଇଁ ଆସିଛି।
ରମ୍ପା ଆଉ ସୁକୁଟା ଆମ ବିଦ୍ୟାଳୟର ଅବସ୍ଥା କରିଛନ୍ତି।
ଆମ ରମ୍ପା ଖାଲି ରାମ୍ପି ପାରେ, କିନ୍ତୁ ଏଠାରେ ପୁରା ରାମ୍ପା ରାମ୍ପି ହୋଇ କୁଣ୍ଡେଇ ପୁରା ଘା ହୋଇଯାଇଛି। ଏହା ଆମ ରମ୍ପାର କାମ ନୁହେଁ।
ନାଇଁ ରେ କେମ୍ପା ଅଜା, ତମ ରମ୍ପା କହିଲା ମୋର।
କେତେ କିଳା କାଣ୍ଡ କଲାଣି, ହେଲେ ମୁଁ ଜାଣିନଥିଲି। ହଉ ଦିଦି, ଠିକ ଅଛି, ତମେ ଯାଅ, ମୁଁ ଏଇ ଦୁଇ ଜଣଙ୍କ କଥା ବୁଝି ନଉଛି।
ହଉ, ଠିକ ଅଛି ଗେମ୍ବା।
DJ Dinesh Sahu.
Hello. ଆରେ ପିଲାମାନେ, ତୁମର ନାଚ ଗୀତ ସବୁ ଶେଷ ହେଲାଣି? ହଁ ଦିଦି, ଭଲ ଚାଲିଛି, ଶେଷ ପର୍ଯ୍ୟାୟରେ ଗଲାଣି। ଆରେ କଣ ହେଲା? ଦିଦି, ଚିନୁ। ଚିନୁର କଣ ହେଲା? ଦିଦି, ସେ ବାର୍ଷିକ ଉତ୍ସବରେ ଭାଗ ନେବ ନାହିଁ। କାହିଁକି? ଦିଦି, ତାର ବାହାଘର ହବ। କଣ କହିଲୁ, ବାହାଘର? ଏତେ କମ ବୟସରେ ବାହାଘର? ତାକୁ ମାତ୍ର 15 ବର୍ଷ। କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ଚାଲ ପିଲାଏ। ଆଜ୍ଞା ଦିଦି। ଆରେ ମଦନା, ମଦନା, କୁଆଡେ ଗଲୁ? ଦିଦି ଜୁହାର, କୁଆଡେ ଆଇଲ? ତୁ କାହିଁକି ଚିନୁକୁ ସ୍କୁଲ ପଠାଉନୁ? ସେ ତ ଝିଅ ପିଲାଟା, ପାଠ ପଢି କଣ ବା କରି ପକେଇବ? ତାର ବାହାଘର ହେବ। ତୋର କଣ ମୁଣ୍ଡ ଖରାପ ହୋଇଯାଇଛି? ତାର ବୟସ ମାତ୍ର 15 ବର୍ଷ। ଏତେ କମ ବୟସରେ ବାହାଘର ତା ଜୀବନ ପ୍ରତି ବିପଦ ଓ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ହେଲା ଯେ, ଜମିଦାର ଘର ମା କହୁଥିଲେ, ତୋ ଝିଅଟା ଭାରି ସୁନ୍ଦର, ମୁଁ ତାକୁ ମୋ ଘରର ବୋହୂ କରିନେବି, ଯୌତୁକ ବି କିଛି ନେବିନି। ଏଭଳି ପ୍ରସ୍ତାବକୁ କଣ କିଏ ହାତ ଛଡା କରେ? ଆରେ, ତାଙ୍କ ପୁଅକୁ 40 ବର୍ଷ ହେଲାଣି, ସେଥିପାଇଁ ସେମାନେ ଏମିତି କହୁଛନ୍ତି। ହେଇଟି ଦିଦି, ତୁମକୁ କହିଦଉଛି, ଆମ ଘର କଥାରେ ମୁଣ୍ଡ ପୁରାଅନି, ନହେଲେ ତମ ମାଷ୍ଟର ପଣିଆ ଛଡେଇଦେବି। ହଉ, ଠିକ ଅଛି, ଯାହା ହେବ ଦେଖାଯିବ।
ଆରେ ମଦନା।
ଆଜ୍ଞା, ଜୁହାର।
ଜୁହାର। ଆରେ ମଦନା, ମୋ ନାନୀ ଆଉ ଭଣଜା ଆସୁଛନ୍ତି, ସେମାନଙ୍କୁ ଇଆଡୁ ସିଆଡୁ କଥା କହିବୁନି କି ଯୌତୁକ କଥା ଉଠେଇବୁନି। ତାଙ୍କେ ଯାହା କହିବେ ତୁ କେବଳ ହଁ ହିଁ କରିବୁ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର, ବସନ୍ତୁ। ଆରେ ମଦନା, ତୋ ଝିଅକୁ ଡାକ, ମୋ ପୁଅ ଦେଖିବ। ଆମେ ଯିବୁ, ଆମର ସିଆଡେ କେତେ କାମ ଅଛି। ସୋନୁ, ବୋଉ।
ଝିଅ ତ ବିଚାରୀ କିଛି ନ ପଚାରି ଛାଡ଼ିଯାଏ ବାପ ଘର। ଅଳିଆ ଅଭିମାନ ବାପ ଘରେ ଥୋଇ ଲୁହ ନେଇଯାଏ ତା ଶାଶୁ ଘର। ବିବାହ ବେଦୀରେ ବଳି ପଡ଼ିଯାଏ ଝିଅର କିଛି ସପନ। ଦୋକାନେ
ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ତନୋହରି। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ବାଲିସ୍ୟ ତାରା, ଯଥା ଚିନୁସ୍ୟ ମନୁ।
ଗୋଟାଏ ଫୁଲକୁ ଦୁଇଟା ମାଳି, ଜଣେ ବାପା ତ ଜଣେ ମା। ନିଜ ଲୁହ ଆଉ ରକ୍ତକୁ ଛିଞ୍ଚି ଫୁଲକୁ ହୁଅନ୍ତି ଦୁହେଁ ଯେ ସାହା। ଫୁଲକୁ ପାଳିବା ଧର୍ମ ମାଳିର ନାହିଁ ତାର ଅଧିକାର। ଆଉ ଜଣେ ଆସି ତୋଳି ନେଇଯାଏ ସାଜିବାକୁ ତାର ଘର ସଂସାର।
ପଚାରିବି ଜନନନ, ହାୟ ଝିଅର ଏ କି ଜୀବନ। ପଚାରିବି ଜନନନ, ହାୟ ଝିଅର ଏ କି ଜୀବନ।
ଭୁଲିବାକୁ ପଡ଼େ ନିଜ ଗଣା ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର, ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲିଯାଏ ଲୋ ଶାଶୁ ଘର,
ହ୍ୟାଲୋ।
ମୋ ନାଁ ରଙ୍ଗବତୀ। ଏ ରଙ୍ଗବତୀର ମାୟା ବୁଝିବା ଏତେ ସହଜ ନୁହେଁ।
ହ୍ୟାଲୋ ନାନୀ, କଣ କରୁଛୁ?
ଆରେ କେମ୍ପା, ବାହାଘର ତ 6 ମାସ ବିତିଗଲା, ହେଲେ ସେ ମଦନା ଯୌତୁକ ଦେବାର ତ ନାଁ ଧରୁନି।
ହ୍ୟାଲୋ ନାନୀ, ମୁଁ ମଦନାକୁ କହିଥିଲି 1 ଲକ୍ଷ ଟଙ୍କା ଧରି ଆସିବା ପାଇଁ। ସେ କହିଥିଲା ଆଜି ଆସିବ ବୋଲି।
ଆଜ୍ଞା ନମସ୍କାର। ହଁ ହଉ।
ନମସ୍କାର।
ଆରେ ମଦନା, ଯୌତୁକ ଟଙ୍କା କାହିଁରେ?
ବାହାଘର ଆଗରୁ କେମ୍ପା ଆଜ୍ଞା କହିଥିଲେ ଯୌତୁକ ଟଙ୍କା ଦରକାର ନାହିଁ। ଏବେ ଆପଣ କହୁଛନ୍ତି 1 ଲକ୍ଷ ଟଙ୍କା। ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ଆରେ ମଦନା, ଯୌତୁକ ଦବୁନୁ ହେଲେ ତୁ କଣ ଜାଣିନୁ ଲକ୍ଷେ କି 2 ଲକ୍ଷ ତୋ ଝିଅର ଖର୍ଚ୍ଚକୁ ଦବୁ ବୋଲି?
ଆଜ୍ଞା, ବହୁ କଷ୍ଟରେ ଏଇ 10,000 ଟଙ୍କା ଆଣିଛି, ନିଅ। ଆଉ ଆମ ଚିନୁକୁ ଟିକେ ଡାକ, ଆମେ ଦେଖିବୁ।
ଏତିକି ଟଙ୍କା ହବନି। ଆମେ ଶୁଣିଲୁ ସେ କୁଆଡେ ମା ହବାକୁ ଯାଉଛି। ଆଉ 90,000 ଟଙ୍କା ଦେ, ତାପରେ ଯାଇ ତୋ ଅଲିଅଳି ଝିଅକୁ ଦେଖିବୁ।
ଆମ ପାଖରେ ଆଉ ଟଙ୍କା ନାହିଁ। ଆମ ଚିନୁକୁ ଟିକେ ଡାକ, ଆମେ ଦେଖିକି ଚାଲିଯିବୁ। ଟଙ୍କା ନାହିଁ ତ ଦେଖା ନାହିଁ, ଗଲ ଏଠୁ।
ଆଲୋ ନାନୀ, ଏମାନଙ୍କୁ ଭଲରେ କହିଲେ ଶୁଭିବ ନାହିଁ। ଏମାନଙ୍କୁ ଧକ୍କା ଦେଇ ବାହାର କର।
ତୁ ଆଗ ଯା, ଜଣ ଜଣ କରି ସମସ୍ତଙ୍କୁ ବାହାର କର।
ହଉ ନାନୀ, ମୁଁ ଯାଉଛି।
ଏ ଚିନୁ! ବୋଉ, ତୁ ମତେ ଏଠୁ ନେଇଯା ବୋଉ।
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ଆଲୋ ପୋଡ଼ା ମୁହିଁ, ତୁ କଣ କହୁଛୁ? ଆମେ କଣ ତତେ ଏଠି ମାରୁଛୁ? ତୁ ତ କିଛି କାମ କରୁନୁ, ଖାଲି ଖାଇକି ବସୁଛୁ।
ମୁଁ ତ କିଛି କାମ ଜାଣିନି। ତମେ କଣ ବାହାଘର ପୂର୍ବରୁ ଜାଣିନଥିଲ?
ଆରେ ବଦମାସ ମାଇକିନା, ମୋ ମାମା ମୁହଁରେ ଜବାବ ଦଉଛୁ?
ମୁଁ କଣ କିଛି କାମ କରୁନି? ଏଇ କିଛି ଦିନ ହବ ମୋ ଦେହ ଖରାପ, ସେଥିପାଇଁ କିଛି କାମ କରିପାରୁନି।
ଆଜିଠାରୁ ତୁ ସବୁ କାମ କରିବୁ। ତୋ ବାପା ଲକ୍ଷେ ଟଙ୍କା ଦେଲା ପର୍ଯ୍ୟନ୍ତ ନୁହଁ, ତୁ ତଣ୍ଟି ଚିପି ମାରିଦେବି।
ଆରେ କହୁଛୁ କଣ? ଏ ଅଲକ୍ଷଣୀକୁ ଗଳୁ ଗଳ ଧକ୍କା ଦେଇ ବାହାର କରିଦେ।
ସପନ ଭାଙ୍ଗିଲା ଆଶା ବାଲି ଘର।
କାହିଁ ଉପରବାଲା ପଥର କଲେ ବି ଛାତି ସହିତ ହୁଏ। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶାବାଦୀ ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶାବାଦୀ ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପରବାଲା, ଏତେ ଦୁଃଖ ଦେଲା କାହିଁ ଉପରବାଲା। ପଥର କଲେ ବି ଛାତି ସହିତ ହୁଏ। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ମୁଁ ଆଉ ବଞ୍ଚିବିନି ବୋଉ। ବାପା, ବୋଉ, ବାପା, ବୋଉ।
ଭରସା
ବାପା,
ପ୍ରେମ ଜହ୍ନ
ବୋଉ।
ଜଳୁଛି ଜୀବନ। ଭରସା ଆକାଶେ ପ୍ରେମ ଜହ୍ନ ମରଣ ଜୁଇରେ ଜଳୁଛି ଜୀବନ ନିଜ ଛାଇ।
ଚିନୁ, ଆଲୋ ଚିନୁ, ତୋର କଣ ହେଲା?
ରୋଜି, ମୁଁ ତତେ ଦେଇଥିବା କଥା ରଖିପାରୁନି ରେ ସାଙ୍ଗ। ମୋ ଜୀବନ ଦୀପ ଲିଭି ଆସିଲାଣି।
ତୁ ସେମିତି କହନି ଲୋ ସାଙ୍ଗ, ତୁ ବଞ୍ଚିବୁ। ଠାକୁର ସବୁ ଠିକ କରିଦେବେ। ଆମେ ଦେଖିଥିବା ସ୍ୱପ୍ନକୁ ନିଶ୍ଚୟ ପୂରା କରିବା।
ହଁ ଲୋ, ବାଲ୍ୟ ବିବାହ, ଯୌତୁକ ନିର୍ଯାତନା, ଅନ୍ଧବିଶ୍ୱାସ ଭଳି ବହୁ ଅସାମାଜିକ ବିଷୟବସ୍ତୁ ଉପରେ ସ୍ୱର ଉଠେଇବି ବୋଲି ଭାବିଥିଲି।
ହେ ମୁଁ କଣ କରିବି? ମୋତେ କିଛି ବୁଦ୍ଧି ଦେଖାଯାଉନି। ମୋ ସାଙ୍ଗକୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ।
ରୋଜି, ମୋ ପାଖକୁ ଆ। ଅନ୍ୟାୟ ବିରୁଦ୍ଧରେ ଲଢ଼ିବି ବୋଲି ଭାବିଥିଲି, କିନ୍ତୁ ଆଜି ମୁଁ ନିଜେ ଅନ୍ୟାୟର ଶିକାର ହୋଇଗଲି। ମତେ କଥା ଦେ ସାଙ୍ଗ, ମତେ କଥା ଦେ, ଆମ ଅଧୁରା ସ୍ୱପ୍ନକୁ ତୁ ନିଶ୍ଚିତ ପୂରଣ କରିବୁ। ମତେ କଥା ଦେ ସାଙ୍ଗ, କଥା ଦେ।
ହଁ, ମୁଁ ତ ମଥାରେ ହାତ ରଖି ଶପଥ କରି କହୁଛି, ଆମେ ଦେଖିଥିବା ସ୍ୱପ୍ନକୁ ମୁଁ ନିଶ୍ଚୟ ପୁରା କରିବି। ଚିନୁ!
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? ହେ ଭଗବାନ, ମୁଁ ଏବେ କଣ କରିବି? ଯାଉଛି, 108କୁ ଫୋନ କରିବି। ମୁଁ ମଧ୍ୟ ଦାୟୀ। ସେଦିନ ମଦନାର କଥା ନ ଶୁଣି ମୁଁ ବାହାଘର ଭାଙ୍ଗି ଦେଇଥାନ୍ତି, ତାହେଲେ ଏଇ ନିରିମାଖି ଫୁଲର ଅବସ୍ଥା ଏମିତି ହୋଇନଥାନ୍ତା। କିନ୍ତୁ ଚିନିର ଏ ଅବସ୍ଥା ପାଇଁ ଯେଉଁମାନେ ଦାୟୀ, ମୁଁ ସେମାନଙ୍କୁ କାହାରିକୁ ଛାଡ଼ିବିନି। ଯାଉଛି, ପୋଲିସକୁ ଫୋନ କରିବି। ଦିଦି, ଦିଦି, ଆମ ଚିନୁର କଣ ହୋଇଛି? ଆମ ଚିନୁର କଣ ହୋଇଛି ଦିଦି?
ଆମ ବୋହୂର କଣ ହୋଇଛି ଦିଦି?
ତୁମ ମୁହଁକୁ ଟିକେ ଲଜ୍ଜା ନାହିଁ? କେଉଁ ମୁହଁରେ ପଚାରୁଛ ବୋହୂର କଥା? ଯୌତୁକ ଲୋଭରେ ତାକୁ ପିଟି ପିଟି ଘରୁ କାଢିଦେଲ। କେଡ଼େ ନିଷ୍ଠୁର ତୁମେମାନେ! ତା ପେଟରେ ବଢୁଥିବା ଛୁଆ କଥା ବି ଭାବିଲନି। ରେ ଅମଣିଷ ପାପୀ, ତୁମକୁ ଧର୍ମ ସହିବନି।
ଏ ଦିଦି, ତୁ କାହିଁକି ଆମ କଥାରେ ମୁଣ୍ଡ ପୁରାଉଛୁ? ତୋର ଜୀବନ ପ୍ରତି ଲୋଭ ନାହିଁ?
ରେ ଅମଣିଷ ପାପୀ, ଭଗବାନଙ୍କୁ ଟିକେ ଭୟ କର। ତୁମମାନଙ୍କର ଦିନକାଳ ଏବେ ସରି ଆସୁଛି।
ଡାକ୍ତର, ଡାକ୍ତର, ଆମ ଚିନୁର କଣ ହୋଇଛି? ଏତେ କମ ବୟସରେ ବାହାଘର ହେବାର ପରିଣାମ ଯାହା ତାହା ହିଁ ହୋଇଛି। ସେ ପୁଣି ମା ହେବାକୁ ଯାଉଥିଲା। କ୍ଷମା କର, ମୁଁ ମା ଓ ଛୁଆ ଦୁଇ ଜଣଙ୍କୁ ବଞ୍ଚାଇ ପାରିଲିନି।
ଅନ୍ଧଇ ମଣିଷ ସ୍ନେହ ମମତା ସବୁ ଭୁଲିଯାଏ। ସମ୍ପର୍କରେ ଟାଣେ ଗାର, ଦିଏ ଖାଲି ଲୁହ ଧାର। ସମ୍ପର୍କରେ ଟାଣେ ଗାର, ଦିଏ ଖାଲି ଲୁହ ଧାର। ସବୁ ଜାଣିବି କିଛି ବୁଝେନା, ସବୁ ଜାଣିବି କିଛି ବୁଝେନା, ଦାରୁଣ ଦଇବ। କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ଏମିତି ହବ,
ଜାଣିଥିଲା ଏମିତି ହବ। ସକାଳୁ ସକାଳୁ
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସକାଳୁ ବେଳା ବୁଡ଼ିଯାଏ, ରକତ ଡୋରିକୁ ରକତ ଛିଡ଼ାଏ। ଆପଣା ସ୍ୱାର୍ଥରେ ଅନ୍ଧଇ ମଣିଷ ସ୍ନେହ ମମତା ସବୁ ଭୁଲିଯାଏ। ସମ୍ପର୍କରେ ଟାଣେ ଗାର, ଦିଏ ଖାଲି ଲୁହ ଧାର। ସମ୍ପର୍କରେ ଟାଣେ ଗାର, ଦିଏ ଖାଲି ଲୁହ ଧାର। ସବୁ ଜାଣିବି କିଛି ବୁଝେନା, ସବୁ ଜାଣିବି।
ଏ ସୁଧୀଜନେ, ଦେଖିଲେ ତ କଣ ଘଟିଗଲା କୋମଳମତି ଚିନୁର କାହାଣୀ। ଆଜି ଏକବିଂଶ ଶତାବ୍ଦୀ ପାଇଁ ଯୌତୁକ ଯାତନା ଓ ବାଲ୍ୟ ବିବାହ ଏକ ଲଜ୍ଜା ନୁହେଁ କି? ଲଜ୍ଜା ନୁହେଁ କି? ଚିନୁ ପରି କେତେକ ନିରିମାଖି ଫୁଲ ଫୁଟିବା ଆଗରୁ ଏହି ସାମାଜିକ ବ୍ୟାଧିର ଶିକାର ହେଉଛନ୍ତି। ସଜାଗ ରୁହ, ସଚେତନ ହୁଅ ଓ ପ୍ରତିବାଦ କର। ଆମ ଅଞ୍ଚଳରେ ଏହିପରି ଘଟଣା ପୁନର୍ବାର ନ ଘଟୁ, ସେଥିପାଇଁ ସମସ୍ତେ ଶପଥ ନେବା।
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ଏମିତି ହବ,
ଏମିତି ହବ।
ଏମିତି ହବ, ଏମିତି ହବ।
ଏମିତି ହବ, କିଏ ଜାଣିଥିଲା ଏମିତି ହବ?
ଏମିତି ହବ,
କିଛି ଦୃଶ୍ୟ ବାକି ଅଛି।
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ଏମିତି ହବ, ଏମିତି ହବ।
କିଏ ଜାଣିଥିଲା ଏମିତି ହବ? କିଏ
ମା ମାନେ ଟିକେ ଅପେକ୍ଷା କରନ୍ତୁ, ଆହୁରି କିଛି ଦୃଶ୍ୟ ବାକି ଅଛି।
ଏମିତି ହବ?
ମା ମାନେ ଟିକେ ଅପେକ୍ଷା କରନ୍ତୁ, ବର୍ତ୍ତମାନ ଶେଷ ହେଇନି, ଆହୁରି କିଛି ବାକି ଅଛି। ଆମର ସାର୍ ମାନେ ଆମ ପିଲାମାନଙ୍କୁ ଯାହା ଶିକ୍ଷା ଦଉଥିଲେ, ସେ ଶିକ୍ଷା ବଦଳରେ ଆଜି ଆମ ଗାଁ ମାନେ ସମସ୍ତେ ଆକୁ ଟିକେ ଧ୍ୟାନ ଦେଇ ଶୁଣିଲେ, ଦେଖିଲେ, ଆକୁ ଅନୁଧ୍ୟାନ କରିବେ। ନିଜ ପରିବାରରେ କେବେ ହେଲେ କମ ବୟସରେ ପିଲାମାନଙ୍କୁ ବିବାହ ଦେବେ ନାହିଁ, ଦେଲେ ଏପରି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏଥିରେ କିଛି ଦୃଶ୍ୟ ଆସିଥିଲା ଯେ ଆମ ସମାଜକୁ ପୁଣି ଆମ ସ୍କୁଲକୁ, ଯୋଉଟା ସ୍କୁଲରେ ଆସିଥିଲା ସେଇଟା ବି
ଯୋଉଟା କି ଯୋଉ ବାଡ଼ରେ କିଛି ଅନ୍ୟାନ୍ୟ ପିଲାମାନେ ଲେଖି ଦଉଛନ୍ତି, ଆଜି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଛୋଟ ପିଲାରୁ ବଡ଼ ପିଲା, ବୁଢା ଏବଂ ମା ଏବଂ ଅଭିଭାବକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। କେହି ବି ଏଭଳି ସମସ୍ୟା କେବେ ବି ବାଡ଼ରେ କରିବେ ନାହିଁ। ସାର୍ ମାନେ ପିଲାମାନଙ୍କୁ ଶିକ୍ଷା ଦେଇଥିଲେ, କିନ୍ତୁ ଏ କଥା ପଦାରେ କହିପାରୁନଥିଲେ, ଯୋଉଟା ଆଜି ଆମ ସମସ୍ତଙ୍କ ସାମ୍ନାରେ କରିକି ଦେଖେଇଦେଲେ ଆମକୁ ଯେ ଏହାର ଶିକ୍ଷା ସମସ୍ତେ ଆମ ସମାଜକୁ ସମାନ ନେଇ ଆମ ବିଦ୍ୟାଳୟକୁ ସମ୍ମାନ ଦେବା ଆଉ ବିଦ୍ୟାଳୟକୁ ସମାନ ଗଠନ କରି ଆମେ ସମସ୍ତେ ଯେମିତି ଯୋଉଟା ଆମେ ଆଜି ଦେଖିଲେ, ସେଇଟାକୁ ସମସ୍ତେ ଅନୁଭବ କରିବେ। ମୁଁ ଏତିକି କହୁଛି। ମୁଁ ଆମ ଗାଁ ତରଫରୁ ସମସ୍ତଙ୍କୁ ନିବେଦନ କରୁଛି, କେବେ ବି ସ୍କୁଲରେ ଏଭଳି ଦୃଶ୍ୟ ଲେଖିବେ ନାହିଁ।
ସମସ୍ତଙ୍କୁ
ମୋର ଏତିକି ବିନମ୍ର ନିବେଦନ ସମସ୍ତଙ୍କୁ, କେବେ ବି ଏଭଳି ଦୃଶ୍ୟ ଏ ସ୍କୁଲ କାନ୍ଥ ଇଏରେ କେବେ ବି ଲେଖିବେନି। ଆହୁରି ଆଜ୍ଞା ମାନେ ତ ବହୁତ ଶିକ୍ଷା ଦେଲେ। ଯାହା ହଉ, ଏଇଟା ଗୋଟେ ସମାଜ ପ୍ରତି ଗୋଟେ ଶିକ୍ଷା ଥିଲା। ଏଇଟା ଆଜି ପାଇଲେ ସମସ୍ତେ ଗ୍ରାମବାସୀ।
ମାନବ ସମସ୍ତେ ବସନ୍ତୁ।
ଧନ୍ୟବାଦ ଜଣାଉଛି।
ଆହୁରି କାର୍ଯ୍ୟକ୍ରମ ଅଛି।
ଏସଆରସି ପ୍ରେସିଡେଣ୍ଟ ମଳୟ ଭାଇ ଯାହା ମର୍ମେ ମର୍ମେ ବୁଝିଛନ୍ତି, ଆପଣମାନଙ୍କୁ ତାଙ୍କର ମନର ଭାଷାକୁ ପ୍ରକାଶ କଲେ। ଆମେ ତ କେବଳ ନାଟକ ମାଧ୍ୟମରେ ଚେଷ୍ଟା କରିଥିଲୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ ଭାବୁଥିଲୁ ଯେ କେତେ ଦୂର ହୃଦୟସ୍ପର୍ଶୀ ହେଇଛି। ଯାହା ଆମର ଚେୟାରପର୍ସନ ତାକୁ ବ୍ୟକ୍ତ କରିଛନ୍ତି, ତାମାନେ ଆପଣ ସମସ୍ତେ ମାନେ ବୁଝିପାରିଛନ୍ତି ଏହାର ମହତ୍ଵ। ବର୍ତ୍ତମାନ ସୁଖ ଦୁଃଖର ଅଧ୍ୟାୟ ସରିଛି, ଆରମ୍ଭ ହବ ଆନନ୍ଦର ସମୟ। ଆହୁରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଗ୍ରୁପ ଡ୍ୟାନ୍ସ, ରେକର୍ଡ ଡ୍ୟାନ୍ସର କାର୍ଯ୍ୟକ୍ରମ। ରେକର୍ଡ ଡ୍ୟାନ୍ସ ବି ଦେଖିବା। ଏବଂ ଆଉ ଖୁସି ହେଲା, ଆମର ପିଲାମାନେ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ହେଉଛନ୍ତି ଆମର ପିଲାମାନେ। ତେଣୁ ଏଇ ପିଲାମାନେ ନେଇ ଯେଉଁ କାର୍ଯ୍ୟ କରିଛନ୍ତି, ତାହା ତ ଆପଣ ଦେଖିଲେ। ହୁଏତ ଆପଣ ଘରେ ଥାଇକି ସ୍କୁଲରେ ପିଲାମାନେ ଯାହା କରିଛନ୍ତି ଦେଖି ନାହାନ୍ତି, ଯୋଉଟା ତାଙ୍କର ଶୈକ୍ଷିକ ଏବଂ ଅଣଶୈକ୍ଷିକକୁ ନେଇକି। ତା ପାଇଁ ଏଇ ଯୋଉ ଆଗରେ ଅଛି ପୁରସ୍କାର, ଆପଣମାନଙ୍କର ପିଲାମାନେ କିଏ ପାଇବ, ଯିଏ ପାଇଲେ ବି ଆପଣଙ୍କ ମାନଙ୍କ ପିଲା ବୋଲି ଭାବିକି ଖୁସି ହେବେ ଏବଂ ଜୋରଦାର ତାଳି ଦେବେ। ତେଣୁ ଏଇ ନାଟକ ମଞ୍ଚସ୍ଥ ଯୋଉ ପିଲାମାନେ କରିଛନ୍ତି, ସେଇ ପିଲାମାନେ ଏବଂ ଆଜି ଏଇ ମଞ୍ଚକୁ ରହି ଯୋଉ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ଆମର ବରେଣ୍ୟ ଅତିଥିବୃନ୍ଦ, ସେଇମାନଙ୍କୁ ନେଇକି ଆମେ ଗୋଟିଏ ସୁନ୍ଦର ଫଟୋଗ୍ରାଫଟେ ନେବା। ଆପଣମାନେ ଟିକେ ନିରବତା ରକ୍ଷା କରନ୍ତୁ। ଆ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ନିଶ୍ଚୟ।
ବାର୍ଷିକ ଉତ୍ସବର ଉଦ୍ଦେଶ୍ୟ ଏହା ଥିଲା ଯେ ଆମକୁ କିଛି ଶିକ୍ଷା ମିଳିବାର, କିନ୍ତୁ ଆଜି ତାହା ଆମେ କିଛି ଶିଖିବା ଦରକାର।
ବିଗତ ଦିନରେ ଏ ବଡ଼